ରାଉରକେଲାର ଛେଣ୍ଡସ୍ଥିତ ଆହୁତି ଭବନଠାରେ ଷଷ୍ଠ ଜାତୀୟ ଟାଇକୋଣ୍ଡୋ ପ୍ରତିଯୋଗିତାରେ 500 ଜଣ ଛାତ୍ରଛାତ୍ରୀ ଫାଇନାଲ ଖେଳରେ ଦକ୍ଷିଣ କୋରିଆ ସହିତ ଓଡ଼ିଶା ଟାଇକୋଣ୍ଡୋ ୟୁନିୟନ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ଦେଶର ବିଭିନ୍ନ ରାଜ୍ୟ ମଧ୍ୟରୁ ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ତାମିଲନାଡୁ, ଦିଲ୍ଲୀ, ଜାମ୍ମୁ କାଶ୍ମୀର ତରଫରୁ 11ଟି ଦଳର ପ୍ରତିଯୋଗୀମାନେ ଟାଇକୋଣ୍ଡୋ ଖେଳରେ ଅଂଶଗ୍ରହଣ କରିଥିଲେ। ରାଉରକେଲାର ସେକ୍ଟର 3 ସ୍ଥିତ ଦ ନେକ୍ସଟ ଜେନ୍ ଇନଷ୍ଟିଚ୍ୟୁଟ୍ର ପ୍ରତିଯୋଗୀମାନେ 32ଟି ସ୍ୱର୍ଣ୍ଣ, 18ଟି ସିଲଭର ଏବଂ 16ଟି ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଏ ଖାଲି ରାଉରକେଲା ପାଇଁ ନୁହେଁ, ବରଂ ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ଗୌରବ ଅର୍ଜନ ଆଣିପାରିଛନ୍ତି। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆମେ ପାଇଛୁ 22ଟା ଗୋଲ୍ଡ, 18ଟା ସିଲଭର ଆଉ 16ଟା ବ୍ରଞ୍ଜ।
ଆପଣଙ୍କ ଇନଷ୍ଟିଚ୍ୟୁଟ୍ରୁ କେତେ ଜଣ ପିଲା ଯାଇଥିଲେ ହେଲେ ବି?
35 ଜଣ ପିଲା ପାର୍ଟିସିପେଟ୍ କରିଥିଲେ।
ସେଥିରେ କେତେ ଜଣ ବିଜେତା ହେଇଛନ୍ତି, ପାଇଛନ୍ତି ଆଉ?
ଲଗଭଗ ଅଧିକାଂଶ ପିଲା ପାଇଛନ୍ତି, ଆଉ ଯେଉଁମାନେ ପାଇନାହାନ୍ତି ଆମେ ଚେଷ୍ଟା କରିବୁ ଆସନ୍ତା ସମୟରେ ସେମାନେ ମଧ୍ୟ ପାଇପାରିବେ।
ଆତ୍ମରକ୍ଷା କ୍ଷେତ୍ରରେ ଷ୍ଟୁଡେଣ୍ଟସ୍ ମାନଙ୍କୁ ବା ଛୁଆମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ କ'ଣ ବାର୍ତ୍ତା ଦେବେ ରାଉରକେଲାବାସୀଙ୍କୁ?
ମୁଁ ସ୍ପେଶାଲି କହିବା ପାଇଁ ଚାହୁଁଛି କି ଯେମିତି ହେଲା ଆମର ୟୋଗା, ଜିମ୍ନାଷ୍ଟିକ୍ କିମ୍ବା ତାଇକୋଣ୍ଡୋ, ଏସବୁ ଜିନିଷରେ ଛୁଆଙ୍କୁ ଶିଖାନ୍ତୁ। ଯେବେଠୁ ଆମର ମୋବାଇଲ ଆସିଗଲାଣି, ଛୁଆ ଆଉଟଡ଼ୋର୍ ଗେମ୍ ଗୁଡ଼ାକ ଖେଳି ପାରୁନାହାନ୍ତି, ଯାହାଦ୍ୱାରା କି ପରେ ପ୍ରୋବ୍ଲେମ୍ ବାହାରୁଛି। ଯଦି ଏଇସବୁ ଆକ୍ଟିଭିଟି କରିବେ, ତାହେଲେ ସେ ନିଜକୁ ସବୁ ଟାଇମ୍ ମାଇଣ୍ଡରୁ ବି ରିଲାକ୍ସ ଫିଲ୍ କରିବେ ଆଉ ନିଜ ବଡ଼ିରୁ ବି ଯେତେ ରୋଗ ଥିବ ସବୁ ବାହାରିକି ପଳେଇବ।
କ'ଣ ଖେଳିବାକୁ ଖେଳୁଛ?
ମୁଁ ଟାଇକୋଣ୍ଡୋ।
କ'ଣ ପ୍ରାଇଜ୍ କ'ଣ ପାଇଛ?
ଗୋଲ୍ଡ 2ଟା ଆଉ ଗୋଟେ ସିଲଭର।
କେଉଁଠି ଯାଇଥିଲ ଖେଳିବା ପାଇଁ, ସବୁ କହିଦିଅ।
ମୁଁ ଯାଇଥିଲି
ଇଣ୍ଡିଆ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିଥିଲ, ସେଥିରେ କ'ଣ ପାଇଲ?
ଗୋଲ୍ଡ 2ଟା ଆଉ ଗୋଟେ ସିଲଭର।
ଆଚ୍ଛା।
ଆଗକୁ ତମର କ'ଣ ଖେଳିବା ପାଇଁ କି କ'ଣ କରିବା?
ମୋତେ ଇଣ୍ଟରନ୍ୟାସନାଲ୍ ଖେଳିବାର ଇଚ୍ଛା ଅଛି।
ମୋ ନାମ ୟାସ୍ମିନ ନାଗ ଆଉ ମୁଁ ଟାଇକୋଣ୍ଡୋ ଖେଳେ। ଆଉ ଆମେ ଯାଇଥିଲୁ ସିକ୍ସ ନ୍ୟାସନାଲ୍ ଚାମ୍ପିଅନସିପ୍, ସେଇଠି ଥିଲା ଆମର ରାଉରକେଲା ଛେଣ୍ଡର ଭବନରେ ଥିଲା। ଆଉ ମୋର ଗୋଲ୍ଡ ଆସିଛି ଫାଇଟ୍ରେ ଆଣ୍ଡ ମୋର ସ୍ପିଡ଼ କିକ୍ରେ ବ୍ରୋଞ୍ଜ ଆସିଛି।
କେଉଁ ଇନଷ୍ଟିଚ୍ୟୁଟ୍ ତରଫରୁ ଖେଳିବାକୁ ଯାଇଥିଲ?
ମୁଁ ଦ ନେକ୍ସଟ ଇନଷ୍ଟିଟ୍ୟୁଟ୍ ତରଫରୁ ଖେଳିବା ପାଇଁ ଯାଇଥିଲି।
କେତେ ପିଲା ତମେ ଯାଇଥିଲ?
ତରଫରୁ ଆମେ 45 ଜଣ ଯାଇଥିଲୁ।
ଆଉ ଯେଉଁ ନ୍ୟାସନାଲ୍ ଯେଉଁ ଚାମ୍ପିଅନସିପ୍ରେ ତମର ଇନଷ୍ଟିଚ୍ୟୁଟ୍ କ'ଣ ହେଇଛି?
ଆମ ଇନଷ୍ଟିଟ୍ୟୁଟ୍
କ'ଣ, ହଁ, ଟାଇକଣ୍ଡରେ କ'ଣ ପାଇଲ?
ଟାଇକୋଣ୍ଡୋରେ ୱିନର ଟ୍ରଫି ପାଇଲେ।